କାହିଁକି ଲାଗୁ ଏତେ lovely lovely lovely, slowly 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 slowly, ତୁ କାହିଁକି ଲାଗୁ ଏତେ bubbly bubbly bubbly, slowly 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 slowly. ହଁ, ଏଇ ବୋଧେ ପ୍ରେମର ଗତି, କିଏ ବି ନାହିଁ ଦାଗ, ତୁ ମତେ ଖୋଜୁଥାଉ, ଖୋଜି ଖୋଜି ହଜି ଯାଉ, slowly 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 slowly.
ଏବଂ ମୁଁ ସେଥିରେ ଗେଷ୍ଟ ଥିଲି ଏବଂ ଆଜି ଅଡ଼ିଓ ରିଲିଜ୍ ହେବ ଏବଂ ପୋଷ୍ଟର ରିଲିଜ୍ ହେବ, ମୁଁ ମଧ୍ୟ ଆଜି ଅଛି। ତେବେ ବହୁତ ଭଲ ଲାଗୁଛି ମୋତେ ଏ ଜର୍ଣ୍ଣିଟା।
ଆଣ୍ଡ ଫାଇନାଲି ଆଜି ୱେଟ୍ ଓଭର ହେଇଛି, କାହିଁକିନା ଆଜି ଆମ ଅଡ଼ିଓ ରିଲିଜ୍, ପୋଷ୍ଟର ରିଲିଜ୍ ହେଉଛି। ତ ବହୁତ ହି ଖୁସି ଲାଗୁଛି, ଏତେ ଦିନ ମୋର ଗ୍ୟାପ୍ ପରେ ଆଜି ଅନ୍ ସ୍କ୍ରିନ୍ ଥିଏଟର ଆସିବାକୁ ଯାଉଛି ଆମ ଫିଲ୍ମ ତୁ ମୋ କମଜୋରି। ତ thank you କହିବି ପୁରା ପ୍ରଡକ୍ସନ୍ ହାଉସ୍କୁ ଆଣ୍ଡ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ କି ଏତେ ବଢ଼ିଆ ସୁଯୋଗ, ଏତେ ବଢ଼ିଆ ଅପରଚୁନିଟି ଆମକୁ ଦେଇଥିଲେ ଫିଲ୍ମକୁ କାମ କରିବା ପାଇଁ। ସୋ ବହୁତ ହି ଖୁସି ଲାଗୁଛି ଆଣ୍ଡ ସ୍ପେଶାଲି ଆଜି ବହୁତ ହି ହ୍ୟାପି ଲାଗେ ନା, ଆଜି ହେଉଛି ଆମର ମ୍ୟୁଜିକ୍ ରିଲିଜ୍, ପୋଷ୍ଟର ରିଲିଜ୍। ତ ଆଜି ଆମଠୁ ଅଧିକ ହ୍ୟାପେନିଂ ଗେଷ୍ଟ ହେଉଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର, ଆମର ସିଙ୍ଗର୍ସ ମାନେ, ଯେଉଁମାନେ ଫିଲ୍ମରୁ କଣ୍ଠଦାନ ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍ ସଜେଇଛନ୍ତି। Thank you କହିବି ପ୍ରେମାନନ୍ଦ ସାର୍ଙ୍କୁ, ଆମର ଲିରିସିଷ୍ଟ ମାନଙ୍କୁ, ଡକ୍ଟର ନିର୍ମଳ ନାୟକ ବି ଏଥିରେ ପ୍ରଥମ ଥର ଗୀତ ଲେଖିଛନ୍ତି। ପ୍ରଥମ ଥର ଗୋଟେ ବଢ଼ିଆ କମ୍ବିନେସନ୍ ହେଇଛି ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ, ଯିଏ ଆମର ସ୍କ୍ରିନ୍ ପ୍ଲେ ଆଣ୍ଡ ଷ୍ଟୋରି ବି କରିଛନ୍ତି। ସୋ ବସନ୍ତ ରାଜ ସାମଲକୁ ବି ବହୁତ ବହୁତ ଧନ୍ୟବାଦ, ସୁବ୍ରତ ଭାଇଙ୍କୁ ବି ବହୁତ ଧନ୍ୟବାଦ କି ଏତେ ବଢ଼ିଆ ବଢ଼ିଆ ଗୀତ ଲେଖିଛନ୍ତି ଆମ ପାଇଁ। ଆଣ୍ଡ ସବୁ ସିଙ୍ଗର ହ୍ୟୁମାନ ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ସବିଶେଷ ହୁଅନ୍ତୁ, ଦେବକୃପା ହୁଅନ୍ତୁ, ଆଣ୍ଡ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଇଭେନ୍ ଆଶୁତୋଷ ବି। ସୋ ଆଜି ତାଙ୍କ ପାଇଁ ତାଙ୍କ ଦିନ, ସୋ ବହୁତ ଖୁସି ଲାଗୁଛି। ଆଣ୍ଡ thank you କହିବି କି ଏତେ ଦିନ ପରେ, ଗୋଟେ ଗ୍ୟାପ୍ ପରେ ମୁଁ ଅନ୍ ସ୍କ୍ରିନ୍ ଆସିବାକୁ ଯାଉଛି ଥିଏଟରରେ, ଆଉ ଗୋଟେ ଲମ୍ବା ଗ୍ୟାପ୍ ଥିଲା। ତ ଡେଫିନେଟଲି ଯେମିତି ଆମ ଓଡ଼ିଆ ଫିଲ୍ମ ଏବେ ଯେଉଁ ସ୍ଥାନରେ ଆସିକି ପହଞ୍ଚିଲାଣି, ତ ତାକୁ ବି ରଖିକି ଥିବା ଯେ ଆମେ ତାକୁ ପ୍ରେଜେଣ୍ଟ କରିଛୁ।
ମଞ୍ଚରେ ଅଛନ୍ତି। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଆମେ ଆଗକୁ ବଢ଼େଇବା।
ତ ଡେଫିନେଟଲି ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ଫିଲ୍ମ। ଯେମିତି ଗୀତ ହେଇଛି, ସେମିତି ଫିଲ୍ମର କାହାଣୀ ମଧ୍ୟ ହେଇଛି।
ଆଶା
ଯେମିତି ଟାଇଟଲ୍ ଆପଣ ଦେଖିପାରୁଥିବେ, ତୁ ମୋ କମଜୋରି, କିଏ କା କମଜୋରି କେମିତି ହେଇପାରୁଥିବ।
ତ ହିରୋ ପାଇଁ ହିରୋଇନ କମଜୋରି ନା ହିରୋଇନ ପାଇଁ ହିରୋ?
ନାଇଁ, ହଁ, ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରି ଥାଏ। କିଏ କାହା ଫ୍ୟାମିଲି ପ୍ରତି କମଜୋରି ଥାଏ, କାହା ଗର୍ଲଫ୍ରେଣ୍ଡ ପାଇଁ କମଜୋରି ଥାଏ, କିଏ କାହାର କାମ ପାଇଁ କମଜୋରି ଥାନ୍ତି। ତ ଏଠି ବିଭିନ୍ନ ପ୍ରକାର କାହାଣୀ ଭିତରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, କାହିଁକିନା କିଏ କୋଉ କମଜୋରି ଆପଣ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ। ତ ମୁଁ କହିବି ମୋ ପାଇଁ ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ ପୁରା ଫିଲ୍ମରେ। ଆଣ୍ଡ ଯେମିତି କରାହେଇଛି ଫିଲ୍ମର କାହାଣୀ, ଯେମିତି ଅଛି ଫିଲ୍ମର ସ୍କ୍ରିପ୍ଟ, ତ ମୁଁ ଆଶା କରୁଛି ଡେଫିନେଟଲି ଲୋକଙ୍କୁ ବହୁତ ପସନ୍ଦ ଆସିବ।
ତ ଭାଇ, ପୂର୍ବରୁ ଯେତେକ ଫିଲ୍ମ ଆପଣଙ୍କର ଆସିଛି, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି। ତ ଏଥିରେ କେମିତି କ'ଣ ଆକ୍ଟିଂ କରିବା ପାଇଁ କେମିତି କ'ଣ ଦେଇଛନ୍ତି?
ଡେଫିନେଟଲି ଡେଫିନେଟଲି ଯେମିତିକି ମୁଁ ଷ୍ଟାର୍ଟିଂ ଡେଜ୍ରୁ, ଷ୍ଟାର୍ଟିଂ ମୋ ଫିଲ୍ମରୁ, ଯେମିତି ଲଭ୍ ପ୍ରମିସ୍ ମୋ ପ୍ରଥମ ଫିଲ୍ମ ଥିଲା, ଯେଉଁଥିପାଇଁ ମୋତେ ରାକେଶକୁ ଦର୍ଶକ ଆପଣେଇଥିଲେ, ଭଲ ପାଇଥିଲେ କି ତାଙ୍କର ଗୀତ ବହୁତ ଭଲ ହୁଏ, ଡାନ୍ସ ବହୁତ ଭଲ ଆସେ, ତ ଗୋଟେ ଫୁଲ୍ ପ୍ୟାକେଜ୍ର ସଙ୍ଗରେ ଆମେ ଆସିକି ପହଞ୍ଚୁ। ତ ମୁଁ ବି ଭାବୁଛି ଏଇଥିରେ ସେମିତି କିଛି ଆମେ କରିକି ଆସିଛୁ। ବଢ଼ିଆ ଡାନ୍ସ ନମ୍ବର ଅଛି, ବଢ଼ିଆ ରୋମାଣ୍ଟିକ୍ ସଙ୍ଗ ଅଛି, ବଢ଼ିଆ ଷ୍ଟେଜ୍ ପରଫର୍ମାନ୍ସ ଅଛି, ବଢ଼ିଆ ଆଉ କହିବି ଗୋଟେ ଚୁଲବୁଲି ଗୀତଟେ ଅଛି। ତ ଡେଫିନେଟଲି ଦର୍ଶକ ଗୋଟେ ଫୁଲ୍ ପ୍ୟାକେଜ୍ ମିଳିବ ଗୀତରେ। ଆଣ୍ଡ ଯେବେ ମୁଁ ଟିକେ ଅଧିକ କନସିୟସ୍ ହେଇଯାଏ, ଅଧିକ ଟିକେ ୟେସ୍, ଦେଖନ୍ତୁ, ମୁଁ ସେମିତି କହିପାରିବିନି, ମୁଁ ବାଇସ୍ ଅଛି, କାହିଁକିନା ଛଅଟି ଗୀତ ଅଲଗା ଅଲଗା ଜନର ଅଛି, ଅଲଗା ଅଲଗା ଷ୍ଟାଇଲର ଅଛି।
ଫିଲ୍ମରେ ଛଅଟି ଗୀତ ଅଛି, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ତ ଡେଫିନେଟଲି ସବୁ ଗୀତ ସବୁ ଦର୍ଶକକୁ ବହୁତ ପସନ୍ଦ ଆସିବ। ଆଣ୍ଡ ମୁଁ କହିବି ସବୁ ଗୀତ ସବୁ ଯାକ ମୋର ଫେଭରେଟ୍। ଆଣ୍ଡ ଟାଇଟଲ୍ ସଙ୍ଗ ମୋର ଫେଭରେଟ୍, ନାରଙ୍ଗୀ ସଙ୍ଗ ମୋର ଫେଭରେଟ୍, ୱାନ୍ସ ମୋର୍ ମୋ ଫେଭରେଟ୍।
ରାକେଶ ଭାଇଙ୍କର ଥିଲା ଲଭ୍ ପ୍ରମିସ୍ ଥିଲା ଏବଂ ରାକେଶ ଭାଇଙ୍କର ପ୍ରଥମେ ଗାଇଥିଲି ଲଭ୍ ପ୍ରମିସ୍ରେ ସୈୟାରେ ସୈୟାରେ। ଏବଂ ମୋର ଏଇଟା ପ୍ରିଭିଲେଜ୍, ମୋର ସୌଭାଗ୍ୟ ଯେ ଏଇଟା ସେକେଣ୍ଡ ଗୀତ ଭାଇଙ୍କର ମୁଁ ଗାଉଛି ସ୍ଲୋଲି ସ୍ଲୋଲି।
ଭାଇ, ପ୍ରେମାନନ୍ଦ ମ୍ୟୁଜିକରେ ବହୁତ ଦିନ ହେଲା ପରଫର୍ମ କରୁଛନ୍ତି, କ'ଣ ପାଇଁ ଏତେ କାମ କରିବା ସୁଯୋଗ ପ୍ରେମାନନ୍ଦ ସାର୍?
ଡେଫିନେଟଲି ମୁଁ ଏ କଥାଟା ଆପଣ ଯେମିତି ପଚାରିଲେ, ମୁଁ ଦିନେ ସାର୍ଙ୍କୁ ପଚାରିଲି, କହିଲି, ସାର୍, ମୁଁ ଆପଣଙ୍କ ପାଇଁ କାମ କଲି, କେବଳ ମୁଁ କେବଳ କାହିଁ ସୁଯୋଗ ପାଉଛି? ସାର୍ କହିଲେ, ତୁ କ'ଣ ମଳୟ ସାର୍ଙ୍କ ପାଇଁ ଗାଇନୁ ନା ବିକାଶ ଦାସଙ୍କ ପାଇଁ ଗାଇନୁ? ତେଣୁକରି ଓଡ଼ିଶାରେ ଏମିତି ବହୁତ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ମୁଁ ତାଙ୍କ ପାଇଁ କାମ କରିଛି। ସେ କଥା ନୁହେଁ। ଏବଂ ମୋତେ ଗୋଟେ କଥା କହିଲେ ଯେ ଯଦି ତୋର ଟ୍ୟାଲେଣ୍ଟ ନଥାନ୍ତା ଯଦି, ତେବେ ଡେଫିନେଟଲି ତୋତେ ସୁଯୋଗ ମିଳିନଥାନ୍ତା। ତେଣୁକରି ଟ୍ୟାଲେଣ୍ଟ ଯେଉଁଠି ଥାଏ ଏବଂ କିଛି କରି ଦେଖାଇବାର ଇଚ୍ଛା ଏବଂ ଆଶା ଯେଉଁଠି ଥାଏ, ସେଇଠି ସୁଯୋଗ ଡେଫିନେଟଲି ମିଳେ। ଏବଂ ଯେଉଁ କଥା ଆପଣ କହିଲେ, ମୁଁ ୟଙ୍ଗଷ୍ଟରମାନଙ୍କୁ ସେଇ କଥା ହିଁ କହିବା ପାଇଁ ଚାହେଁ।
ଭାଇ, କିଏ କାହାର କମଜୋରି ସିନେମା?
ସିନେମାରେ ଡେଫିନେଟଲି ମୁଁ ତ ସିନେମା ଦେଖି ନାହିଁ, ଟ୍ରେଲର ବି ଦେଖି ନାହିଁ। ଯଦି କମଜୋରି, ତୁ ମୋ କମଜୋରି, ଡେଫିନେଟଲି କମଜୋରି ଗୋଟେ ପୁଅର ଗୋଟେ ଝିଅ ପାଇଁ କମଜୋରି ଥାଇପାରେ, ଗୋଟେ ଝିଅର ଗୋଟେ ପୁଅ ପାଇଁ କମଜୋରି ଥାଇପାରେ। ତ ସିନେମାଟେ ଦେଖିଲେ ଆମେ ରିଭିଲ୍ କରିପାରିବା ଯେ କିଏ କାହାର କମଜୋରି।
ଅବିଶ୍ୱାସର କମଜୋରି କିଏ?
ମୋର କମଜୋରି ହେଉଛି କେବଳ ଆଉ କେବଳ ସଙ୍ଗୀତ।